ହାଇଜାକ ହେବାରେ ଲାଗିଛି ବିଜେଡ଼ି। ଯାଜପୁରରେ ଚାଲୁଛି କାହାର ଗୋଟି? ଯାଜପୁର ବିଜେଡ଼ିରେ ଏବେ ଚାଲିଛି ବିରାଟ ପରିବର୍ତ୍ତନ। ଓଡ଼ିଶା ରାଜନୀତିରେ ଦିନେ ଅପ୍ରତିଦ୍ୱନ୍ଦ୍ୱୀ ଦଳ ସାଜିଥିବା ବିଜେଡ଼ିରେ ଏବେ ଦେଖାଦେଇଛି ବଡ଼ ଧରଣର ବିସ୍ଫୋରଣ। ବିଦ୍ରୋହର ସ୍ୱର ଉଠିଲା ମାତ୍ରେ ନେତା ବିଦା ହେଉଛନ୍ତି। ହାତରେ ନିଲମ୍ବନ ପତ୍ର ଦେଇ ଦଳର ଦୁଆର ବନ୍ଦ କରିଦିଆଯାଉଛି। ସେପଟେ ବିଜେପିରେ ମିଶିବାରେ ଲାଗିଛନ୍ତି ଅନେକ ଟାଣୁଆ ସଂଗଠକ। ତେଣୁ ବିଜେଡି ଗଡ଼ ଭାଙ୍ଗିଲେ ବିଜେପି ପାଇଁ ୱିନ୍ ୱିନ୍ ସିଚୁଏସନ୍ ବୋଲି ଆଲୋଚନା ହେଉଛି। ତେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଖାସ୍ ତଥା ବିଜେଡିର ଅଘୋଷିତ ସର୍ବେସର୍ବା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ କବ୍ଜାରୁ ଦଳକୁ ମୁକ୍ତ କରିବାକୁ ଏକ ଗୋଷ୍ଠୀ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏପଟେ କିନ୍ତୁ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଦଳର ଉତ୍ତରାଧିକାରୀ କରିବାକୁ ଅନ୍ୟ ଏକ ଗୋଷ୍ଠୀ ଚାପ ପକାଇବାରେ ଲାଗିଛି।